ନିଶ୍ଚିତ ମୁଁ ତ ଆଶା କରୁଛି ଭୋଟ ଯଦି ଦେଇକି ଯଦି ଲାଭ ନାହିଁ, ଆମେ ଭୋଟ ଦେବା କ'ଣ ପାଇଁ? କିନ୍ତୁ ବର୍ଷେ ହେଲା ଆମେ ସମସ୍ତଙ୍କୁ କହିଲୁ, ସରପଞ୍ଚ ଯିଏ ଅଛନ୍ତି ସେ ଏବେ ଛିଡ଼ା ହେଇଛନ୍ତି, ତାଙ୍କୁ ବି କହିଲୁ। ବର୍ଷେ ହେଲା କହିଲା ପରେ ବି ଯଦି ପିଇବା ପାଣିରୁ ଆମେ ବଞ୍ଚିତ ହେବା, ଯିବା ରାସ୍ତାରୁ ଯଦି ଆମେ ବଞ୍ଚିତ ହେବା, ତାହେଲେ ମୌଳିକ ଅଧିକାର ଆମର ରହିଲା କ'ଣ? ଆମେ ଭୋଟ ଦେଇକି ଲାଭ ପାଇବା କ'ଣ? ଯଦି ଆମେ ଏବେ ତାଙ୍କୁ ଜିତିବା, ସେ ଭବିଷ୍ୟତରେ କାମ କ'ଣ କରିବେ ସେଇଟା ଆମେ ଜାଣିବା କେମିତି?
ଆପଣ ଭାବୁଛନ୍ତି ଭୋଟ ବର୍ଜନ କଲେ ସମସ୍ୟା ସମାଧାନ?
ସମସ୍ୟା ନିଶ୍ଚିତ ସମାଧାନ ନିଶ୍ଚିତ। ମୁଁ ତ ଆଶା କରୁଛି ଭୋଟ ଯଦି ଦେଇକି ଯଦି ଲାଭ ନାହିଁ, ଆମେ ଭୋଟ ଦେବା କ'ଣ ପାଇଁ? ଭୋଟ ଦେଇକି ଯଦି ଆମେ ଜଣକୁ ନିର୍ବାଚିତ କରିକି ଯଦି ସେଇ ନିର୍ବାଚିତ ପ୍ରାର୍ଥୀ ଯଦି ସେ କାମଟା କରିପାରୁନାହାନ୍ତି, ତାହେଲେ ଆମେ ଭୋଟ ଦେବା କ'ଣ ପାଇଁ? ଆମର ଅଧିକାର କାହିଁ? ଆମର ମୌଳିକ ଅଧିକାର ଆମେ ବଞ୍ଚିତ ହୋଇଛେ, କ'ଣ ପାଇଁ ଆମେ ଭୋଟ ଦେବା?
ଏ ଲାଇନ୍ ନଥିଲେ ପାଣି କେଉଁଠୁ ଆଣିକି ଖାଇବ? ହାଇ ଛକ ନହେଲେ ହାଇ ପଟା ପୁଲ।
କେତେ ଦୂର ଯାଆନ୍ତି ପାଣି ଆଣିବା ପାଇଁ?
ହେଇ ଇଏ ଘାଟ, ନୂଆ ନଈ ଘାଟ ଛକ।
ନୂଆ ନଈ ଘାଟ ଯାକେ ପାଖାପାଖି 1 କିଲୋମିଟର।
ହଁ, ଆହୁରି ନା ହେଇ ପଟା ପୋଲ ନହେଲେ ଆଉ ପାଣି କେଉଁଠୁ ପାଇବୁ?
ଆଉ ବର୍ଷା ଦିନେ ଆଉ କ'ଣ ସମସ୍ୟା? ନା କେବଳ ଏତିକି ସମସ୍ୟା ପିଇବା ପାଣି, ନା ଆଉ କ'ଣ ସମସ୍ୟା ଆପଣଙ୍କର?
ପିଇବା ପାଣି ଆଉ ଏଇ ଯେ ଛୁଆ ଗୁଡ଼ା ଯିବେ ଆସିବ, ରାସ୍ତାଘାଟ ଭିତରେ ସବୁ କାଦ।
ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ?
ହଁ, ନା କାଇଁ, ଏଇ ତ କାଦ, ଏତେ କାଦର ପାର ହେଇକି ଲୋକ ଯାଉଛନ୍ତି ପୁରା ଛୁଆ ଗୁଡ଼ା।
ଆଚ୍ଛା, ତମର କ'ଣ ସମସ୍ୟା ଅଛି?
ଏଇ ସମସ୍ୟା ଇଏ ହଉନି, ପାଣି ହଉନି, ରାସ୍ତା ହଉନି, ଆଉ କିଛି।
କେତେ ବର୍ଷ ହେଲାଣି ଏମିତି ସମସ୍ୟା ହେଲାଣି ଆପଣଙ୍କର?
ବର୍ଷେ ବର୍ଷେ।
ଆମର ସମସ୍ୟା ହେଉଛି ପାଣି ବର୍ତ୍ତମାନ ଆଉ ରାସ୍ତାଟା। ପାଣିର ଏ 9 ବର୍ଷ, 9 ମାସ ହେଲାଣି ଏଇ ପାଣିର ଆମେ କୌଣସି ସୁବିଧା ପାଇପାରୁନି, ଟ୍ୟୁବୱେଲ୍ ପାଣି। ଆଉ ରାସ୍ତାରେ ବର୍ଷା ଦିନେ ଆମେ ଟୋଟାଲ୍ ପିଲା ଛୁଆ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ। ଏଇଟା ହିଁ ଆମର ବର୍ତ୍ତମାନ ବିଶେଷ ସମସ୍ୟା ହେଇକି ଛିଡ଼ା ହେଇଛି। 9 ନମ୍ବର
କହୁଥିଲେ ଆପଣ ଏତେ ଦିନ ଧରି ରହିଲେଣି, ଆପଣଙ୍କର ଏଠି ଭୋଟର ପରିଚୟ ପତ୍ର ନାହିଁ, ଆପଣଙ୍କର ବି କହୁଥିଲେ ରାସ୍ତାଘାଟ ନାହିଁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆପଣଙ୍କର ଏ ସମସ୍ୟା ସମାଧାନ କାହିଁକି ହେଇପାରୁନି?
ସେଇଟା ଆମେ କହୁଛେ, ଆମର ଯେଉଁ ଲୋକମାନଙ୍କୁ ଆମେ ଧରିଛେ, ଆମେ କହୁଛେ, କହିବା କଥା ଆମେ କହୁଛେ, କିନ୍ତୁ ସେ ହେଇପାରୁନି ଯେତେବେଳେ ଆମେ ଆଉ କ'ଣ କରିବା?